ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନ welcome କରିଛି ଦେବାଙ୍ଗ କିଚେନକୁ। ଦେବାଙ୍ଗ ହେଉଛି ମୋ ପୁଅ ନାଁ, ତ ସେଥିପାଇଁ ମୁଁ ମୋ ପୁଅ ନାଁରେ ରଖିଛି। ଆପଣମାନେ ଏ ମିକ୍ସରର ସାଉଣ୍ଡରୁ ଜାଣିପାରୁଥିବେ କି କେତିକି ଭଲ, କେତିକି ଟେଷ୍ଟି ହେଇଛି ଆଉ ମୁରମୁରେ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚୁଡ଼ା ମିକ୍ସର। ଏଠି ମୁଁ ଚୁଡ଼ା, ବାଦାମ ଆଉ ମକା ଆଉ ବୁଟ ନେଇଛି। ସବୁତକ ଆଗ ରେଡ଼ି କରିକି ଆପଣମାନେ ରଖିବେ। ତାପରେ ଅଳ୍ପ ଅଳ୍ପ କରିକି ତାକୁ ଭଲସେ ପୁରା ତେଲ ଗରମ ଥିବ, ତେଲକୁ ଭଲସେ ଗରମ କରିକି ତାକୁ ଅଳ୍ପ ଅଳ୍ପ କରିକି ବୁଡ଼େଇକିନା ସବୁ ଛାଣିବେ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହୁଛି। ଏଠି ସବୁତକ ଚୁଡ଼ା ମୁଁ ତିନିଟା ଷ୍ଟେପ୍ରେ ଛାଡ଼ିଛି। ଯାହା ସବୁ ଏକ୍ସଟ୍ରା ଚୁଡ଼ା ଯାହା ତେଲରେ ପଡ଼ିଯାଇଥିବ, ତାକୁ ଆଗ ଜଲ୍ଦି କାଢ଼ି ନେବେ, ନହେଲେ ତେଲ ବହୁତ ଗରମ ଥିବାରୁ ସେଇଟା ପୋଡ଼ି ଯାଇଥାଏ। ମୁଁ ଚୁଡ଼ାକୁ ବାହାର କରିଦେଇଛି। ତାପରେ ମକା ମିକ୍ସର ଏଠି ପକେଇଛି। ସେମିତି 2-3 ଥର କରିକି ତେଲରେ ବୁଡ଼େଇକି ତାକୁ ଛାଣି ନେବା। ଏକ୍ସଟ୍ରା ମକା ଯାହା ସବୁ ସେଟା ସବୁ କାଢ଼ି ନେବା। କାଢ଼ିକି ସବୁ ପ୍ଲେଟ୍ରେ ରଖିନେବା। ଏଠି ମୁଁ ବାଦାମ ନେଇଛି। ବାଦାମକୁ ଏମିତି ହାଲକା ହାଲକା କରି ବୁଡ଼େଇକି ଉପର ଟିକେ କାଢ଼ିବେ, ଦେଖୁଥିବେ, କାହିଁକିନା ବେଶୀ ପୋଡ଼ିଗଲେ ବାଦାମ ଭଲ ଲାଗିନଥାଏ। ତ ଅଳ୍ପ ଅଳ୍ପ ସେଇ ଅନୁସାରେ ଟିକେ ଟିକେ କରି ଡିପ୍ କରିକି ବାହାରକୁ ବାହାର କରିଥିବେ। ଏଇଠି ମୁଁ ବୁଟ ନେଇଛି। ବୁଟ ତ ଅଲରେଡ଼ି ଭଜା ହିଁ ଥିଲା, ତ ତାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁକା ତାକୁ ଟିକେ ଅଳ୍ପ ଟିକେ ଛାଣି ନେବା। ଆଉ ଏଇଠି ନେଇଛି ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା। ଚୁଡ଼ା ମିକ୍ସର ଯାହା ବି ହଉ, ଭୃସୁଙ୍ଗା ପତ୍ର ଟିକେ ନ ପକେଇଲେ ତାର ବାସ୍ନା ଟିକେ ଅଲଗା ଲାଗେ। ତ ଭୃସୁଙ୍ଗା ପତ୍ର ବାସ୍ନା ବହୁତ ଟେଷ୍ଟ ଲାଗିଥାଏ। ଏଠି ମୁଁ ଯେତକ ସବୁ ଆପଣମାନେ ଆପଣ ଚାହିଁଲେ ୟା ଦେହରେ କାଜୁ, କିସମିସ୍, ଆ ଦେହରେ ସବୁ କିଛି ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ଯାହା ସବୁ ଭାଜି ନେଇଛି, ତାକୁ ସବୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବା। କାଢ଼ି ନେଇକି ତାକୁ ଏବେ ଗରମ ଗରମ ଥିବା ଅବସ୍ଥାରେ ମସଲା ସବୁ ପକେଇବା। ଯେହେତୁ ସେ ପ୍ଲେଟ୍ଟା ଛୋଟ ହେଇଗଲା, ତା ଦେହରେ ମସଲା ପକେଇଲେ ଘାଣ୍ଟି ହେଇନଥାନ୍ତା, ମୁଁ ସେଥିପାଇଁ ବଡ଼ ପ୍ଲେଟ୍କୁ ଏଠି ବାହାର କରିନେଇଛି। ୟା ଦେହରେ ଆପଣ ଆପଣଙ୍କ ପସନ୍ଦ ହିସାବରେ ମସଲା ସବୁ ଆଡ଼୍ କରିବେ। ମୁଁ ଏଇଠି ଦେଇଛି ବ୍ଲାକ୍ ସଲ୍ଟ, ଏଇଠି ଲଙ୍କା ପାଉଡ଼ର ଦେଇଛି। ଯେହେତୁ ଦେବାଙ୍ଗ ଖାଇବ, ସେଠି ଅଳ୍ପ ଲଙ୍କା ଦେଇଛି। ଆପଣମାନେ ଯିଏ ବଡ଼ ଲୋକ ଖାଉଥିବେ, ଟିକେ ଅଧିକ କ୍ୱାଣ୍ଟିଟିର ଲଙ୍କା ଦେବେ, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କାଶ୍ମୀରୀ ଚିଲି ପାଉଡ଼ର ପକେଇଛି କଲର୍ ପାଇଁକା, ଆଉ ପକେଇଛି ଚାଟ୍ ମସଲା। ଆପଣ ଚାହିଁଲେ ଆମଚୁର ପାଉଡ଼ର ପକେଇ ପାରିବେ। ଆମଚୁର ପାଉଡ଼ର ମୁଁ ଏଇଠି ନ ପକେଇକି ଚାଟ୍ ମସଲା ପକେଇଛି, ତା ଟେଷ୍ଟ ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ୟାକୁ ସବୁତକ ଭଲସେ ଆଗ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ୟାର ସାଉଣ୍ଡଟା ଶୁଣନ୍ତୁ ଆପଣମାନେ, ହେଇଛି ନା କେତେ କ୍ରିସ୍ପି। ଏଇ ଟାଇପ୍ର ଆପଣମାନେ କରିକି ଘରେ ଆରାମସେ ଷ୍ଟୋର୍ କରିକି ବହୁତ ଦିନ ପାଇଁ ରଖିପାରିବେ। ଧ୍ୟାନ ରଖିବେ, ଡବାର ଖାପ ଭଲସେ ଦେଇକିନା ଷ୍ଟୋର୍ କରି ରଖିବେ, ବହୁତ ଦିନ ପାଇଁ ରହିବ, କାହିଁକିନା ନେସ୍ମି ଗଲେ ୟାକୁ ଖାଇବାକୁ ଭଲ ଲାଗିନଥାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ, କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ଏଇ ଟାଇପ୍ର ଆପଣମାନେ କରିକିନା ଆପଣ ଘରେ ରଖିପାରିବେ। ଚାହେ ଛୋଟ ଛୁଆ ହଉ କିଏ ବଡ଼ ହଉ, ସନ୍ଧ୍ୟା ଟାଇମ୍ରେ ଭୋକ ହେଲେ ଆରାମସେ ଖାଇବେ। ଏବେ ତ ବର୍ଷା ସିଜନ୍ ଚାଲିଛି, ବର୍ଷା ଏବେ ହେଉଛି, ୟାକୁ ଆରାମସେ ଆପଣ ଖାଇବାକୁ ମଜା ନିଅନ୍ତୁ ଆଉ ମଜା ଇଏରେ ଉଠାନ୍ତୁ। ୟାକୁ ମୁଁ ଡବାରେ ଏମିତି ଷ୍ଟୋର୍ କରିକି ରଖିଦେଇଛି ବହୁତ ଦିନ ପାଇଁକା। ତ ସାଙ୍ଗମାନେ, ଯିଏ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ମୁଁ ନେକ୍ସଟ କେଉଁ ରେସିପି ବନେଇବି। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଖରେ ଏମିତି ହିଁ ସବୁଦିନ ପାଇଁ ରହୁ। ଆଉ ନୂଆ ନୂଆ ରେସିପି ପାଇଁକା ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟାକୁ ମୁଁ ଏଇଠି ରଖିବାକୁ ଚାହୁଁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।